ଶେଷ ସଦନ ସମ୍ମୁଖରେ ଫଳ ବିକ୍ରି, ଜୋତା ପଲିସ, ଏକଥା ନୂଆ ନୁହଁ। କିନ୍ତୁ ଏକଥା ହେଉଛି, ଯେଉଁ ଇଞ୍ଜିନିୟର ଛାତ୍ରମାନେ ପାଠ ପଢୁଥିଲେ, ଆଜି ସେମାନେ ଏଭଳି ପନ୍ଥା ଆପଣେଇଛନ୍ତି ନିଜର ପ୍ରତିବାଦ କରିବାର। ଚିତ୍ର ଦେଖିବା ଆମେ ଯେ ହେଉଛି ଶ୍ଵେତ ସଦନ ସମ୍ମୁଖରେ କିଭଳି ପ୍ରତିବାଦ କରାଯାଉଛି, ଯେଉଁଥିରେ କି ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କୁ ଚାକିରି ଦିଆଯାଉ, ଏହି ଦାବି ନେଇ ସେମାନେ ଏଠି ଫଳ ବିକ୍ରି କରୁଛନ୍ତି, ଜୋତା ପଲିସ ମଧ୍ୟ କରୁଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ବଡ଼ କଥା ହେଉଛି, ଆଜି ହେଉଛି ଇଞ୍ଜିନିୟର୍ସ ଡେ ଏବଂ ଯେତେବେଳେ ସେଲିବ୍ରେସନ କରନ୍ତି ଏ ଉତ୍ସବକୁ ଇଞ୍ଜିନିୟର୍ସ ଛାତ୍ରଛାତ୍ରୀମାନେ, ଇଞ୍ଜିନିୟର୍ସ ମାନେ ପାଳନ କରନ୍ତି, ସେହି ସମୟରେ ଏଭଳି ଏକ ଏଠି ପ୍ରତିବାଦ କରାଯାଉଛି, ଯେଉଁଥିରେ କି ଇଞ୍ଜିନିୟର୍ସ ମାନେ ଜୋତା ପଲିସ କରିବା ବା ଫଳ ବିକିବା ଭଳି ପନ୍ଥା ମଧ୍ୟ ଆପଣାଉଛନ୍ତି ଏବଂ ଏ ପ୍ରତିବାଦ ସ୍ୱରକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ଯାହା ଦାବି ରହିଛି ଯେ ସେମାନେ ଯେଉଁ ପାଠ ପଢ଼ିଲେ ତାଙ୍କ ସେଇ ଅନୁସାରେ ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ବାରମ୍ବାର ସେମାନେ ଦାବି କରୁଛନ୍ତି, ବାରମ୍ବାର ଜଣାଇବା ପରେ ମଧ୍ୟ ତାଙ୍କର ଦାବି ପୂରଣ ହେଉନାହିଁ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା। ଆଜି କ'ଣ ଆପଣଙ୍କର ପ୍ରତିବାଦ, ଆକ୍ଚୁଆଲି ଦାବି କ'ଣ ରହୁଛି?
ଆମର ଦାବି ଏଇଆ ରହୁଛି କି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗେଟ୍ ଥ୍ରୁରେ ହଉ, ଜଲ୍ଦିରୁ ଜଲ୍ଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ଜଲ୍ଦି ଷ୍ଟାର୍ଟ କରାଯାଉ। ଆମେ ଯଦି ହାଇକୋର୍ଟରେ କେସ୍ କରି ଜିତିଲୁ, ତାହେଲେ କ'ଣ ପାଇଁ ଆମଠୁ ଏ ଅଧିକାର ଛଡ଼େଇ ନେଇଛନ୍ତି? ଆମକୁ ଏକ୍ଜାମ କ'ଣ ପାଇଁ ବସେଇ ଦିଆଯାଉନି? ଗେଟ୍ ଥ୍ରୁ କ'ଣ ପାଇଁ ଏକ୍ଜାମ କରାଯାଉଛି? ଆମେ ଯଦି ସବୁ ଜିନିଷ UPSC ପାଟର୍ନରେ ହେଉଛି, ତାହେଲେ ଗେଟ୍ କ'ଣ ପାଇଁ ଆମର ସେମିତି ନର୍ମାଲ ପ୍ରୋସେସରେ କାହିଁ ନ କରାଯାଉଛି ଏକ୍ଜାମ? ଜଲ୍ଦିରୁ ଜଲ୍ଦି ରିକ୍ରୁଟମେଣ୍ଟ ବାହାର କରି ସମସ୍ତଙ୍କୁ ଫେୟାର ଚାନ୍ସ ମିଳୁ, ସମସ୍ତେ ଏକ୍ଜାମ ଦେଇପାରନ୍ତୁ। ଏମିତି ପ୍ରୋସେସ୍ କଲେ ତ କେହି ବି, ଆମେ ତ ଫର୍ମ ଫିଲ୍ଅପ୍ ବି କରିପାରିବୁନି। ସମସ୍ତଙ୍କ ପାଖରେ ଏତିକି ଆମାଉଣ୍ଟ ନାହିଁ କି ସମସ୍ତେ ଯାଇ ଗେଟ୍ ପ୍ରିପାରେସନ୍ କରିକି ଏକ୍ଜାମ ଦେଇପାରିବେ। ତ ଆମର ଯେମିତି ପ୍ରୋସେସ୍ ଆଗରୁ ଚାଲିଥିଲା, ସେଇ ପ୍ରୋସେସ୍ରେ ହିଁ ଆମର ଏକ୍ଜାମ ହେବା ଦରକାର।
ବର୍ତ୍ତମାନ ଏଇ ଯୋଉ ପ୍ରତିବାଦ ଆପଣେଇଛନ୍ତି, ଆଜି ଗୋଟେ ଇଞ୍ଜିନିୟରିଂ ଡେ, ଆ ଭିତରେ ଆପଣ ଏଭଳି ପ୍ରତିବାଦ ଭାବୁଛନ୍ତି ପ୍ରଭାବ ପଡ଼ିବ, ଶୁଣିବେ ନିଶ୍ଚିତ ଭାବରେ?
ଆମେ ତ ଯେତିକି କରିବା କଥା କରୁଛୁ, ଆଉ ପ୍ରଭାବ ସେମାନେ ଯଦି ଶୁଣିବା ପାଇଁ ଚାହିଁବେ ତାହେଲେ ଶୁଣିପାରିବେ। ଆଜି ଏତେ ବଡ଼ ଇଞ୍ଜିନିୟର ଡେରେ ଯଦି ଆମେ ବସି ଫଳ ଆଉ ଚପଲ ଜୋତା ପଲିସ କରିପାରୁଛୁ, ତ ତାଙ୍କ ପାଖକୁ ନିଶ୍ଚିନ୍ତ ପ୍ରଭାବ ପଡ଼ିବା ଦରକାର। ଏତେ ଏତେ ଇଞ୍ଜିନିୟରିଂ ପିଲା ଏମିତି ବସୁଛନ୍ତି, ତାହେଲେ ଏ କଥା ତ ପ୍ରୁଭ୍ ହେଇଯାଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ କିଭଳି ପ୍ରତିକ୍ରିୟା ଦଉଥିଲେ। ଆମେ ଆଉ ଏକ ପ୍ରତିକ୍ରିୟା ନେବା। ଆଜ୍ଞା, ଇଞ୍ଜିନିୟର୍ସ ପାଠ ପଢୁଛନ୍ତି, ତା ଭିତରେ ଫଳ ବିକ୍ରି, ଇଏ ଏମିତି କାହିଁକି, ଇଏ ପ୍ରତିବାଦ କାହିଁକି ରହୁଛି?
ଆମେ ବର୍ଷ ବର୍ଷ ଧରି ଚାକିରି ନ ପାଇକି ବେରୋଜଗାର ହେଇ ବସିଛୁ। ତ ଆମେ କ'ଣ କରିବୁ? ଆଉ ଆମ ପାଖରେ ଆଉ କିଛି ନାହିଁ ଚାରା କି ଆମେ କିଛି ଚାକିରି ପାଇଲେ, କିଛି କରିଲେ ତ ଆମେ ଜବ୍ କରିବୁ, ତ ନହେଲେ ଆମେ ଫଳ ହିଁ ବିକ୍ରି କରିବୁ। ଆମ ପାଖରେ କିଛି ଚାରା ନାହିଁ, ବାଧ୍ୟ ହୋଇ ଆମେ ଫଳ ବିକୁଛୁ ଆଉ ଜୋତା ପଲିସ କରୁଛୁ।
କେତେ ଷ୍ଟୁଡେଣ୍ଟ ହେବେ ଆପଣମାନଙ୍କର ବାବୁ, ଆନୁମାନିକ କେତେ ଷ୍ଟୁଡେଣ୍ଟ ହେବେ?
ବହୁତ ଅଛନ୍ତି, 15, 20, 25 ହଜାର, 30,000 ଷ୍ଟୁଡେଣ୍ଟ ବେକାର ବସୁଛନ୍ତି। 4-5 ବର୍ଷ, 2019ରେ Water Resource Department last recruitment ବାହାର କରିଥିଲା, ତାପରେ ବାହାର ହିଁ କରିନାହିଁ। ତ ବର୍ଷ ବର୍ଷ ସବୁ ବର୍ଷ ବହୁତ ବହୁତ ବିଟେକ୍ ଛୁଆ ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ କେହି ବି ଜବ୍ ପାଉନାହାନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ ଅନେକ ପିଲା ଅଛନ୍ତି ଏବଂ ଅନେକ ପିଲାମାନଙ୍କ ମଧ୍ୟରେ ପ୍ରତିବାଦ କରାଯାଉଛି, ସେମାନେ ତାଙ୍କ ଦାବି ଜଣାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଆଉ ଗୋଟିଏ ପ୍ରତିକ୍ରିୟା ନେବୁ। ଆଜ୍ଞା, ଜୋତା ପଲିସ ଏଭଳି ବାଟକୁ କାହିଁକି ଆପଣେଇଲେ? ଏବେ ଜୋତା ପଲିସ କାହିଁକି କରୁଛନ୍ତି ଏଠି ବସି?
କରାଯାଉ, ଆମର ଜଳ ସମ୍ପତ୍ତି ବିଭାଗର ଆନ୍ତରିକତା ଅଭାବ।
ଆମେ ଆଗରୁ ବହୁତ ଥର ବହୁତ EICଙ୍କୁ ଦେଖା କରିଛୁ, ଚିଫ୍ ସେକ୍ରେଟାରୀ ଦେଖା କରିଛୁ, CMOରେ ଗ୍ରିଭାନ୍ସ ହେଇସାରିଛୁ।
ଓନ୍ଲି ଗୋଟେ ୱାର୍ଡ ଆମେ କହିବୁ, ଆନ୍ତରିକତା ଅଭାବ ଯୋଗୁଁ ସେ ରିକ୍ରୁଟମେଣ୍ଟ ବାହାରିଛି, କିନ୍ତୁ ସେମାନେ ଏକ୍ଜାମ କଣ୍ଡକ୍ଟ କରୁନାହାନ୍ତି।
ଯେତେବେଳେ ସେମାନେ କିଛି ପଦକ୍ଷେପ ନେଲେ ନାହିଁ, ତ ଆମେ ଆଜି ଇଞ୍ଜିନିୟର୍ସ ଡେରେ ଏଇଠି ଆସି ଆମେ ସେଲିବ୍ରେସନ୍ କରୁଛୁ ଆଉ ଜୋତା ପଲିସ କରି ଆମେ ଆଜି ଏଠି ସେଲିବ୍ରେସନ୍ କରୁଛୁ।
ରିକ୍ରୁଟମେଣ୍ଟ ବାହାରିଲା ପରେ ବି ଏତେ ବର୍ଷ ପକେଇ ଦଉଛନ୍ତି, ମାନେ ସମସ୍ତଙ୍କ ଗୋଟେ ୱାର୍ଡ ବାହାରୁଛି କି ଓଡ଼ିଆମାନଙ୍କ ପାଇଁ ଏଇଟା
ଆଉ ଆମ ଦୁଃଖଟା ବି ଜଣାଉଛୁ କି ଜଲ୍ଦି ବାହାର କରନ୍ତୁ ଆମର ପୋଷ୍ଟ, ଆମେ ବି ଏକ୍ଜାମ୍ ଦେବୁ, ଆମେ ବି ସଫଳ ହେବୁ।
ଯୋଉ ପିଲାମାନେ ରହିଛନ୍ତି, ଯାହା ସେମାନେ କହୁଥିଲେ ଯେ 20,000ରୁ ଅଧିକ ପିଲାମାନେ ରହିଛନ୍ତି, ସେ ପିଲାମାନଙ୍କର ଦାବି ମଧ୍ୟ ଗ୍ରହଣ କରନ୍ତୁ ସରକାର। ଆଜ୍ଞା, କେତେ ସମୟ, କେତେ ଦିନ ଏମିତି ଧାରଣା ଚାଲିବ ଏଠି?
ଯେଉଁ ଆକ୍ଚୁଆଲି ଧାରଣାରେ ବସିବା ପାଇଁ କୌଣସି ମାନେ ଆମେ ଚାହୁଁନଥିଲୁ, କାରଣ ମାନ୍ୟବର ହାଇକୋର୍ଟ ଯେଉଁଠି ନିଜ ରାୟ ଦେଇଦେଇଛନ୍ତି କି OPSC ଏଇ ଏକ୍ଜାମ କଣ୍ଡକ୍ଟ କରୁ, ବିଗତ ବର୍ଷ ଭଳି ଯେଉଁଭଳି ଏକ୍ଜାମ କଣ୍ଡକ୍ଟ ହେଇ ହେଇ ଆସୁଛି, ସେଇ ଥ୍ରୁରେ OPSC UPSC ଯେମିତି କଣ୍ଡକ୍ଟ କରୁଛନ୍ତି ପ୍ରିଲିମ୍, ମେନ୍ସ, ଇଣ୍ଟରଭ୍ୟୁ, ସେଇଭଳି କରିଚାଲନ୍ତୁ। ଯଦି ସରକାର ଏଇ ଜିନିଷଟା ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ପରେ ସେଇ ପ୍ରୋସେସଟା କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ ଆମକୁ ଏଠି ବସିବାକୁ ପଡ଼ିନଥାନ୍ତା। ତ ଆମେ କହିବୁ ଜଳସମ୍ପଦ ବିଭାଗର ଆନ୍ତରିକତା ଅଭାବରୁ ପିଲାମାନଙ୍କର ବେକାରୀ ସମସ୍ୟା ସେ ଚାହୁଁଛନ୍ତି ଦ୍ରୁତ ଗତିରେ ବଢ଼ିଯାଉ, GDP ବଢ଼ିବା କଥା ଚାଲିନି, ଏଠି ବେକାରୀ ସମସ୍ୟା ବଢ଼ିଯାଉ, 10% ହିସାବରେ ବେକାରୀ କ'ଣ 50%, 100% ହିସାବରେ ବେକାରୀ ବଢ଼ିଯାଉ, ଓନ୍ଲି ଆନ୍ତରିକତା ଅଭାବ।
ନିଶ୍ଚିତ ଆପଣ ତ ଦାବି ରଖୁଛନ୍ତି, କିନ୍ତୁ ଏଇ ଜୋତା ପଲିସ, ଫଳ ବିକ୍ରି, ଇଏ କେତେ ଦିନ କରିବେ ଏମିତି ଭାବୁଛନ୍ତି, ପ୍ରଭାବ ପଡ଼ିବ ଆର?
ଆମେ ଏଟା ଶାନ୍ତି ଶୃଙ୍ଖଳା ହିସାବରେ ଗୋଟେ ଆମେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯେହେତୁ ଆଜି ଇଞ୍ଜିନିୟର୍ସ ଡେ, ସରକାରଙ୍କୁ ଦେଖାଉଛୁ ଏଇଟା ଗୋଟେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ବିକ୍ଷୋଭଟା କରୁଛୁ, ଏଇଟା ଇଞ୍ଜିନିୟର୍ସ ମାନଙ୍କ ପାଇଁ ଆପଣ ଏତେ କିଛି କରିଦେଇଛନ୍ତି, ଏଇ ହିସାବରେ ଆମେ ଏଇ କାମ ଆଜି କରୁଛୁ।
ନିଶ୍ଚିତ ଆଜି ହେଉଛି ଇଞ୍ଜିନିୟର୍ସ ଡେ, ଯେଉଁଠି ସେଲିବ୍ରେସନ୍ କରିବା କଥା ସେଠି ପ୍ରତିବାଦ, ଆଉ ପ୍ରତିବାଦର କାରଣ ମଧ୍ୟ ସେମାନେ କହୁଥିଲେ ଏବଂ ଦାବି ମଧ୍ୟ ଜଣାଇବାକୁ ଚେଷ୍ଟା କରୁଛନ୍ତି ଯେ ସେ ଯେଉଁ ଦାବି ରଖିଛନ୍ତି ସରକାରଙ୍କ ସମ୍ମୁଖରେ, ସେ ଦାବିକୁ ପ୍ରଶାସନ ମାନନ୍ତୁ ଏବଂ ତାଙ୍କର ଯଥାଶୀଘ୍ର ତାଙ୍କୁ ରିକ୍ରୁଟମେଣ୍ଟ ପାଇଁ ବ୍ୟବସ୍ଥା ମଧ୍ୟ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।